ଇଏ ପରମ୍ପରା ହାରାହାରି 100 ବର୍ଷର ପରମ୍ପରା। ଗୋପୀନାଥ ଦେବଙ୍କର ନାଗା ଜାତର ପରମ୍ପରା ଆଉ ନାଗା ଜାତର ପରମ୍ପରା ଇଏ ହାରାହାରି 100 1500 ବର୍ଷର ପୁରୁଣା, ଆମ ବାପା ଅମଳରୁ ହୋଇ ଆସୁଛି। ଏ ଗାଁରେ ଚାରି ଗୋଟି ଚାରି ସାହିକି ନେଇ ଯାତ୍ରା। ଆଉ ଇଏ ହାରାହାରି ଅନେକ ପ୍ରକାର ସଲ୍ଟନ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ମୁଖ୍ୟ ହେଉଛି ନାଗାଯାତ।
କଣ ସକାଳୁ କଣ ନୀତିକାନ୍ତି ହୁଏ, କଣ କେଉଁ ଠାକୁର ଆସନ୍ତି, ଭୋଗ ଖାଆନ୍ତି?
ଆମର ଏଠିକି ଗୋପୀନାଥ ଦେବ, ମଦନ ମୋହନ ଚଳନ୍ତି ପ୍ରତିମା ସେମାନେ ଆସନ୍ତି। ଏ ଗାଁରେ ଚାପ ଖେଳନ୍ତି। 20 ଦିନ ଚାପ ଖେଳି ସାରିଲା ପରେ 21 ଦିନ ଗାଁର ପଟୁଆର ସହିତ ନଈକୂଳକୁ ଯାଆନ୍ତି, ଚାପ ଖେଳିବାକୁ ନଈକୂଳକୁ ଯାଆନ୍ତି। ସେଇଠି ଆମର ସେ ସମ୍ପୂର୍ଣ୍ଣ ହୁଏ ଯାତ୍ରା।
ବହୁତ ଆମ ଗ୍ରାମରେ ପାରମ୍ପରିକ ନାଗାଯାତ୍ରା, ଏହା ବହୁତ ପୁରାତନ। ଏହା ପୁରୀର ସାହି ଯାତ୍ରାରୁ ଉଦ୍ଭାବନ। ଏହା ଆମ ଗାଁର ସାମାଜିକ ଅର୍ଥନୈତିକ ବିକାଶ ଆମ ଗୋପୀନାଥ ଦେବଙ୍କର ଏହା ଭଉଁରୀ ଯାତ୍ରାରୁ ନାଗଯାତ୍ରା ପ୍ରସିଦ୍ଧ। ଆଉ ଏହା ହେଲା ବହୁତ ପ୍ରାଚୀନ ନାଗଯାତ୍ରା। ଏହା ବହୁତ ପୁରାତନ। ନାଗା ହେଲା ଆମର ମହାରାଜା ଯେତେବେଳେ ଥିଲେ ପୁରୁଷୋତ୍ତମ ଦେବ, ତାଙ୍କର ସେତିକି ସେଇ ଅମଳରୁ ଆମର ଏଇଠାରେ ହରିପୁର ଗ୍ରାମରେ ନାଗାଯାତ୍ରା ହେଉଛି। ଏହା ପୁରୀର ନାଗା ଯେଉଁ ଯାତ୍ରା, ସେଇଟା ହେଲା ସାହି ଯାତ୍ରାରୁ ଆସିଅଛି। ହଁ, ଆମର ଏଇଠି ଚାରିଟା ସାହି, ତ ପାଖପାଖ ଯେତେ ଗାଁ ଅଛି ଆମର, ସବୁ ଗାଁର ଲୋକ ଏଠାରେ ଆସନ୍ତି। ଏ ଭାଇଚାରାର ଯାତ୍ରା ଏଠି ସମସ୍ତଙ୍କ ସହଯୋଗ ଆଉ ଶୁଭେଚ୍ଛାରୁ ଗାଁର ବିକାଶ ଆଉ ଗାଁର ଧାର୍ମିକ ବାତାବରଣ ନେଇକି ଏଇ ନାଗାଯାତ୍ରା।
ପରମ୍ପରା ବହୁତ ଦିନ ପୁରାତନ ପରମ୍ପରା। ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଆଜି 21 ଦିନ ସମସ୍ତେ ସ୍ୱାଗତ କରନ୍ତି ଠାକୁରଙ୍କୁ। ଭୋଗ ପତାଙ୍ଗ ଦ୍ୱାର ଭୋଗ ହୁଏ ଓ ସଲ୍ଟନ ସହକାରେ, ମାନେ ପ୍ରଶାସନ ସହକାରେ ଠାକୁର ଯାଆନ୍ତି। ସକାଳୁ ଠାକୁରଙ୍କର ଯେମିତି ପରମ୍ପରା ଭୋଗ ନୀତି ହୁଏ, ସନ୍ଧ୍ୟାବେଳକୁ ଚାପକୁ ବାହାରିଲା ପୂର୍ବରୁ ସବୁ ପ୍ରକାର ପ୍ରତ୍ୟେକ ଦୁଆର ଭୋଗ ଖାଆନ୍ତି ଏବଂ ଉଦଯାପନୀ ଆଜି କରାଯାଏ। ଘରେ ଘରେ ପ୍ରତ୍ୟେକ ଘରେ କୁଣିଆ ମୈତ୍ର ଆସନ୍ତି, ଯାତ୍ରାକୁ ଉପଭୋଗ କରନ୍ତି। ଅନୁମାନିକ 15ଟା 20ରୁ 20ଟା ନାଗା ବାହାରେ। ଏମିତି ନାଗା ବୋଧେ ଅନ୍ୟ କୌଣସି ବାହାରି ନଥିବ। 20ଟା ନାଗା ବାହାରେ। ପ୍ରତ୍ୟେକ ନାଗା ଗୁଡ଼ାକର ଡିଜାଇନ୍ ବି ଆପଣ ଦେଖିପାରିବେ ଯେମିତି ଅଛି। ଏବଂ ଘୋଡ଼ା ଚାଷ ଘୋଡ଼ା ହୁଏ, ସଖୀ ହୁଏ, ଅନ୍ୟାନ୍ୟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।